ରବିବାର ଦିନ ଆଗାମୀ ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପରିସ୍ଥିତିରେ ସାରା ଦେଶର ଚାଷୀମାନେ ବଜେଟକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସରକାର ଏହି ବଜେଟ୍ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରିବେ ନା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଓ କୃଷି ଖର୍ଚ୍ଚକୁ ଦେଖି କୃଷକ ସଂଗଠନ ଓ ବିଶେଷଜ୍ଞ ଅନୁଭବ କରୁଛନ୍ତି ଯେ ଏହି ପରିମାଣ ବର୍ତ୍ତମାନ ଯଥେଷ୍ଟ ନୁହେଁ। ତେଣୁ 2026 ବଜେଟ୍ରେ ଏହି ସହାୟତା ପରିମାଣକୁ ପ୍ରତିବର୍ଷ 8000 ଟଙ୍କାକୁ ବୃଦ୍ଧି କରିବାକୁ ଚାଷୀ ସମାଜ ଦୃଢ଼ ଦାବି କରିଛି। ଗତ କିଛି ବର୍ଷ ମଧ୍ୟରେ ଚାଷ ଖର୍ଚ୍ଚ ବହୁତ ବଢ଼ିଛି। ବିହନ, ସାର, କୀଟନାଶକ, ଡିଜେଲ, ବିଦ୍ୟୁତ ବିଲ୍, ଜଳସେଚନ ଖର୍ଚ୍ଚ, ଟ୍ରାକ୍ଟର, ଅନ୍ୟାନ୍ୟ କୃଷି ଉପକରଣ ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି କ୍ଷେତ୍ରରେ ଚାଷୀମାନେ କହୁଛନ୍ତି, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରଦାନ କରାଯାଉଥିବା ବାର୍ଷିକ 6000 ସବସିଡି ବହୁତ କମ୍। ଯଦି ସରକାର ଏ ପରିମାଣ ବୃଦ୍ଧି କରନ୍ତି, ତେବେ ଚାଷ ଖର୍ଚ୍ଚ ଉପରେ ଚାପ କିଛିଟା ହ୍ରାସ ପାଇବ ଏବଂ ଚାଷୀମାନେ ଆଶ୍ୱସ୍ତି ପାଇବେ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବଜେଟ୍ରେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ମିଳୁଛି।